ଏଇ ଇଶା ଜୋର ଲଗା କି ଏଇ ଇଶା। ହଁ, ପଛରେ ଗାଇ। ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଜି ହେଉଛି ବଡ଼ ଓଷା। ତ ଆପଣମାନଙ୍କୁ ବଡ଼ ଓଷାରେ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଜି ଧବଳେଶ୍ୱର ତ କେତେ ଭିଡ଼ ହୋଇଥାନ୍ତା, କିନ୍ତୁ ଧବଳେଶ୍ୱର ବନ୍ଦ ହେଇଗଲା। ତ ସେଇଟା ବି ଗୋଟେ ମାନେ ଭଲ ହେଇଛି ଗୋଟେ ଦୃଷ୍ଟିରୁ, କାହିଁକିନା ଗୁଜୁରାଟରେ ତ କେତେ ଲୋକ ମରିଲେ, ତାର ମାନେ ଜଣା ବି ପଡ଼ିନି ଏପର୍ଯ୍ୟନ୍ତ। ତ ସେଥିଲାଗି ଝୁଲା ପୋଲ ଯୋଗୁଁ ବନ୍ଦ ହେଇଗଲା। ଗୋଟେ ଦୃଷ୍ଟିରୁ ଭଲ ହେଇଛି, ବହୁତ ଲୋକଙ୍କର କ୍ଷୟକ୍ଷତି ହେଇଥାନ୍ତା। ଆଉ ଆମେ ଘରେ ବସି ବି ଧବଳେଶ୍ୱରଙ୍କୁ ମୁଣ୍ଡିଆ ମାରିଦେଲେ ବି ଡାକ ଶୁଣିବେ। ତ ଆଜି ବଡ଼ ଓଷା, କେଉଁମାନେ ବଡ଼ ଓଷା କରିଛନ୍ତି ନିହାତି କମେଣ୍ଟ କରି ଜଣାଇବେ। ମୁଁ ତ ବଡ଼ ଓଷା କରିଛି, ଆଉ ମୁଁ ଯେବେଠୁ ଗୁଡୁଲ ଜନ୍ମ ହେଲା ପରେ ହିଁ ମୁଁ କରିଥିଲି। ତ ଗୁଡୁଲକୁ 10 ଇୟର୍ସ ହେଲାଣି, ତ ମୋର ଏଇଟା 9 ଇୟର୍ସ ହେଇଯିବ ମୁଁ ବଡ଼ ଓଷାଟା କରିଛି। କାହିଁକିନା ସବୁବେଳେ ପିଲାବେଳେ ତା ଦେହ ମୁଣ୍ଡ ଖରାପ ରହୁଥିଲା, ତ ସେଥିପାଇଁ ମୁଁ ଧବଳେଶ୍ୱରଙ୍କ ନାଁରେ ବଡ଼ ଓଷା କରିଥିଲି କି ତା ଦେହ ମୁଣ୍ଡ ଭଲ ରହୁ ବୋଲି। ତ ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଦେଖିବା ଫ୍ୟାମିଲିର ବାକି ମେମ୍ବର୍ସ ମାନେ କ'ଣ କରୁଛନ୍ତି। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବ୍ଲଗ୍ଟାକୁ ଶେଷ ଯାଏ ଦେଖନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସ୍ପେଶାଲ ବ୍ଲଗ୍। ଚା ନାଇଁ ପିଇବିନି, ଗ୍ୟାସ୍ ହବ।
ଏ ଆରେ।
ଦେଖ, ଦାଡିଙ୍କୁ ବଡି ବୁଲେଇକି ଶୋଇଛନ୍ତି।
ଜଲ୍ଦି। ଡ୍ୟୁଟିରେ ଜଏନ୍ କର ସକାଳେ ଆସିକି।
ସଇଲା ନା ଆଉ ହବ ବା? ହଁ।
ଏ ପାଖା ପାଖା ପାଖା।
ତ ବୋଉ ଆମର ଏଠି ପୂଜା କରିକି ଆସି ବସିକି ମେଡ଼ିସିନ ଖାଉଛନ୍ତି। ଆଉ ପୂଜା ତ କେତେବେଳୁ ସରିଗଲାଣି, କିନ୍ତୁ କିଛି ଖାଇନଥିଲେ। ଏବେ ପରଟା ଖାଇବେ, ତାଙ୍କ ପାଇଁ ପରଟା ହେଇଛି। ଘୋଡ଼ି ଫୋଡ଼ି ଶୋଇପଡ଼ୁନ, ଜ୍ୱର ଆଇଲାଣି ଯଦି।
ବାପା।
ଦେଖିବା, ତାତିଛି।
ଥର୍ମୋମିଟର ନେଇ ଆସୁନ।
ଏଇଥିରେ ମାପି।
ସେ କହିଦେବ, ସେ ଗୋଟେ ବଡ଼ ଡକ୍ଟର ହେଲା। ସେ ତା ଦେହରେ ଆଗ ହାତ ମାରିଲା, ତାପରେ ତମ ଦେହରେ ହାତ ମାରିଲା। ଜ୍ୱର ଅଛି? ଅଛି।
ନର୍ମାଲ ଅଛି, ବେକଟା ଟିକେ ତାତିଛି।
ବେକଟା ତାତିଛି।
ଥର୍ମୋମିଟର ନେଇ ଆସ।
ଥର୍ମୋମିଟର ତମର କୋଉଠି ଥିବ ହେଲେ?
ଶୀତ ଦିନେ ଘୋଡ଼େଇ ପଡ଼େଇ ଶୋଇଲେ ସାଧାରଣତଃ ଜ୍ୱର ଲାଗେ।
ଥର୍ମୋମିଟର।
ମମି, ଦେଲୁ ଥର୍ମୋମିଟର।
ଏ ର ଦଉ। ନାନୀ ଆମର ସବୁ ବାସନ ଫାସନ ମାଜୁଛନ୍ତି। ଆଉ ଏପଟେ ଆମର ଡାଲି ବସି ସାରିଛି। ଖାଇବା ଛୁଆ ଆଉ ମଙ୍ଗୁନାହାନ୍ତି, ହବିଷ ଡାଲମା ଖାଇବାକୁ ଛୁଆ ଆଉ ମଙ୍ଗୁନାହାନ୍ତି। ଭାଇ ଡାଲି ଖାଇବେ, ଆଉ ଭାଇ ଦୁଇ ଛୁଆ ଆଉ ଗେଲୁନୁ ତିନି ଛୁଆ, ଭାଇ ଆଉ ତିନି ଛୁଆ ଖାଇବେ। ନାନୀ ବି କହୁଛନ୍ତି ମୁଁ ଆଉ ମୁଗ ଡାଲମା ଖାଇବିନି। କାଲିଠୁ ତାଙ୍କର ପୁରା ଅଣ୍ଟା ପେଟ ବାଇ ଭିଡ଼େଇ ଦେଇଛି। ତତେ କ'ଣ ନା, ତା ଦେହରେ ଯେଉଁ ସାରୁଟା ପଡ଼ୁଛି ସେଇଟା ବାଇ ଭିଡ଼େଇ ଦେଉଛି। ସାରୁଟା ପ୍ରବଳ ପଡ଼ୁଛି ନା। ଗ୍ୟାସ୍। ତମେ ଆଜି ରୁଟି ଖାଉନ, ଅରୁଆ ଭାତ ଖାଅନି, ଦେଖିବ ଗ୍ୟାସ୍ କମିଯିବ। ରୁଟି ଖାଅ। ଆଉ ତମର ଅରୁଆ ତମ ଦେହରେ ଯାଏନି ନା, ସେଇଟା ହିଁ ପ୍ରୋବ୍ଲେମ୍। ତାଙ୍କର ଏପଟେ ରୋଷେଇ ସାରିଦେବେ ଯାହା ବି ହେବ, ଆଉ ମୁଁ ଯାଉଛି ସେପଟେ ଭୋଗ ପାଇଁ। ଆଜି 2ଟା ଭୋଗ ଦିଆଯିବ, ବୋଉଙ୍କର ଭୋଗ ଗୋଟେ ଦିଆଯିବ, ଆଉ ମାନେ ଆମ ଧବଳେଶ୍ୱରଙ୍କ ଭୋଗ ବି ଆଜି ଦିଆଯିବ ନା, ବଡ଼ ଓଷା ଅଛି। ତ ଏପଟେ ଗ୍ୟାସ୍ ଫ୍ୟାସ୍ ପୋଛିକି ପୁରା ପରିଷ୍କାର ହେଇଛି। ତ ଯିବା ଏବେ ଭୋଗ ତିଆରି କରିଦେବା। ଭୋଗ ତିଆରି କରିସାରିକି ଆପଣମାନଙ୍କ ସହିତ କଥା ହେବି। ଭୋଗ ଏବେ ଦିଆହେବ, ସବୁ ସରିଯାଇଛି ରୋଷେଇ। ଏକା ବେଳକେ ବଡ଼ ଓଷା ଭୋଗ ଆଉ ବୋଉଙ୍କର ହବିଷ ଭୋଗ ଏକା ସାଙ୍ଗରେ ପୁରା ଦିଆହେବ। ଆଉ ଏପଟେ ଚୁଇଁ ହଇରାଣ କରୁଛି, ଚାରିଆଡ଼େ ଏକୁଟିଆ ପଳଉଛି। ସକାଳୁ କେତେ କଚଡ଼ା ଖାଇଲୁଣି? ଆଁ, ଗୁଡୁଲକୁ ଏଠି ଭାଇ ଗାଧେଇ ଦେଉଛନ୍ତି। ବାବା ବାଡ଼ିଆରେ ଗାଧଉଛନ୍ତି। ଓହୋ ଓହୋ, ଦିଟା ପାଗଳ କରିଦେବେ ଦିଟା ଯୋଉଠି ଥିବେ। ତାକୁ ଦେଇଦେ ମା, ଯା ନେଇକି ଯା, ନେଇକି ଯା, ଛାଡ଼, ସେ କିଛି କରିବନି, ନେଇକି ଯା। ପିଠା ତରକାରୀ ଆଜି, ଦହିବରା ଆଳୁଦମ ଭଲ, ଛୁଆଙ୍କର ପ୍ରିୟ ଆଇଟମ୍ କରିଛ। ଆଉ ଖୁଡ଼ି।
ତ ଆମେ ପୁରା ରେଡ଼ି ହେଇଗଲୁଣି ଯିବୁ ବୋଲି ପରମହଂସଙ୍କ ପାଖକୁ ଆଜି। ଆଉ ନାନୀ ରେଡ଼ି ହେଲେଣି କି ନାହିଁ, ଚାଲନ୍ତୁ ଦେଖିବା। ଗୋଲାପି ଗୋଲାପି ଆଉ ନା ଗୋଲାପି ଗୋଲାପି। ଫୋନ୍ ବାଜିଲା। ଆଉ ଛୁଆ ବି କାମ ସରିଲାଣି। ଏଇ ଲୋକଟାର କାମ ସରୁନି, ଲୋକଟାର କାମ ଜମା ସରେନି। ହଁ, 11:30 ବସିକି ବାଜିଲାଣି। ଦହିବରା ଆଳୁଦମ ଏଇସା ଝୋଲ ଲଗା ଏଇସା ପୁରା ଶାଶୁ ବୋହୂ ମିଶି ଯାଇଛନ୍ତି। ହଉନି ଏ ବଢ଼େଇ ଖାଲି ଦେଖା ହୁଅନ୍ତା କି ହେଲା। ହଁ, ଆଉ ଟିକେ ବଳ ଲଗା। ହଁ, ଆଉ ଟିକେ, ଆଉ ଟିକେ। ହଉନି। ମୁଁ ଟାଣିକି ପକେଇଦେଲି। 100 ଟଙ୍କା ଦିଅ, ମୁଁ କବାଟ ଟାଣିକି ପକେଇଛି। ଟାଣିକି ଜୋରେ ପକେଇଦେଲି, ସେ କବାଟ ପୁରା ଜାମ୍ ହେଇଯାଇଛି, ପଡୁନି ତା। ହଁ, ଧରୁଛି। ତ ଆମେ ସମସ୍ତେ ବାହାରିଲୁ। ନାଇଁ ମ, ଗୋଟାଏ ନେଇଥାଉ, ଦରକାର ହେଲେ ପୁରେଇ ଦବ। ଏତେ ବୋହିକି ନେଲେ କ'ଣ? ଏଇ ପଡ଼ିଯିବୁ, ଗେଲୁନୁ, ପଡ଼ିଯିବୁ। ମ ପାଣି ବୋତଲଟା ଗାଡ଼ିରେ ଥୋଇଦେବା, ନେଇ ଆସ। ତ ଚାଲୁ। ଆଜି ତିନି ଭାଇ ଭଉଣୀ ଯାକ ଗ୍ରୀନ୍ ଗ୍ରୀନ୍, ଗୁଡୁଲର ଗ୍ରୀନ୍, ଗେଲୁନର ଗ୍ରୀନ୍, ଆଉ ଆମ ଆଇଷର ବି ଗ୍ରୀନ୍, ପୁରା ମ୍ୟାଚିଂ। ତିନି ଭାଇ ଭଉଣୀ ଯାକ ଚିହ୍ନିବେ ଯେମିତି ଆଉ ନା, ତିନି ଭାଇ ଭଉଣୀ ପୁରା ମ୍ୟାଚିଂ ମ୍ୟାଚିଂ। ଆଉ ଆମର ଏ ଗାଡ଼ି ଖରାପ ହେଇଯାଇଛି, ଗଲା ଆର ଡିଉ ପୁରୀ ଯାଇଛି, ତେଣୁକରି ଆମେ ଆର ଗାଡ଼ି ନେଇକି ଯିବୁ।
ଲିଟର ତେଲ ନଷ୍ଟ ହେଲା।
3 ଲିଟର ତେଲ ଗାଡ଼ିରେ ପଡ଼ୁଛି, ଚାଲୁନି ଗାଡ଼ି। ଗାଡ଼ି କ'ଣ ଖରାପ ହେଇଯାଇଛି। ଏ ଗାଡ଼ିର ବି ଆଉ ଭାଲୁଏସନ୍ ନାହିଁ। ଆସଲ ଆସିବା ଭିତରେ ପଶୁ ପଶୁ ଏନେ ବାନ୍ତି ହବ। ଆଜି ଭ୍ୟାନିଟି ନାନୀ ଆଣିଛନ୍ତି, ପୁଳାଏ ଖଣ୍ଡେ ମାଲ ଆଣିଥିବେ। ଏ ଦେଖ, ମାନେ ବସେଇବାକୁ ବି ପଡ଼ିଲାନି। ବୋଉ ଯାଅ, ତମେ ତ ବି ପଛକୁ ପଳା, ଆମେ ଏଇଠି 2 ଜଣ ଯାକ ବସିଯିବୁ। ପହଞ୍ଚିଗଲୁ ଆମେ ପରମହଂସଙ୍କ ପାଖରେ। ଚାଲନ୍ତୁ, ଆପଣମାନେ ବି ପରମହଂସ ଠାକୁରଙ୍କ ଦର୍ଶନ କରିନିଅନ୍ତୁ। ଶୁଭ ପଞ୍ଚୁକ ଆଉ ଶୁଭ ବଡ଼ ଓଷାରେ। ନାନୀ ଆମ ନଡ଼ିଆ ଘରୁ ନେଇ ଆସିଛନ୍ତି। ଚାଲ ସବୁ ଚାଲ। ଗେଲୁନୁ ଗାଡ଼ିରେ ଥାଉ, ଗେଲୁନୁର ଆଉ ତା ମାମାର ଗାଡ଼ିରେ ଥାଆନ୍ତୁ। ହଁ, ଏଇଟା ମୁଁ ନେଇଯାଇଛି। ପପୋଜଲ ଫପୋଜଲ ଅଛି, ମୋବାଇଲଟା ପୁରେଇବାକୁ ସୁବିଧା ହବ। ଧର, ଦରକାର ନା, ତମେ ନ ଆଣ। ଆଉ ତମେ ଗେଲୁନକୁ ନେଇକି ଆସ। ନାନୀ, ଆମେ ଏବେ ଭୋଗ କିଣୁଛୁ।
ଖୁଡ଼ିର, ମାମାର, ମାର ଦୀପ ଜଳଉଛନ୍ତି।
ହଁ, ପଛରେ ଗାଈ। କରିବା ପାଇଁ ଆମେ ଏଇଠି ଦେଇ ଦେଇଛୁ ଆମ ନନାଙ୍କୁ। ଆଉ ଏବେ ଠାକୁରଙ୍କ ନୀତି ଚାଲିଛି, ପହଡ଼ ପଡ଼ିଯାଇଛି। ନୀତି ସରିଲା ପରେ ପହଡ଼ ଖୋଲିବ, ଯାଇକି ଆମେ ଠାକୁରଙ୍କ ଦର୍ଶନ କରିବୁ। ଠାକୁରଙ୍କ ଭୋଗ ଥାଳି ଆସିବ, ସେଥିପାଇଁ ସମସ୍ତେ ସାଇଡ଼୍ ହେଇକି ଠିଆ ହେଇଛନ୍ତି, ମଝି ବାଟଟା ଛାଡ଼ି ଦେଇଛନ୍ତି। ଠାକୁରଙ୍କ ଭୋଗ ଆଗରେ ପାଣି ପଡ଼ି ପଡ଼ିଗଲା। ଠାକୁରଙ୍କ ଭୋଗ ଗଲା ବା। ବିଷ୍ଣୁ ନାରାୟଣ ଭୋଗ ଗଲା। ମୁଁ ଆଜି ଖାଲି ଷଣ୍ଢ ମନ୍ଦିରରେ ଗୋଡ଼ଉଛି, ଯୋଉଠି ଦେଖୁଛି ମାରିବାକୁ ଗୋଡ଼ଉଛି। ଏଇ ଷଣ୍ଢ, ଆଜି ଖାଲି ଷଣ୍ଢ ନାନିକି ମାରିବାକୁ ଗୋଡ଼ଉଛନ୍ତି। କଣ ଏଠି ବି ପହଡ଼ ପଡ଼ିଯାଇଛି ବୋଧେ। ମୁଣ୍ଡିଆ ମାରି ହବନି, ଏମିତି ମୁଣ୍ଡିଆ ମାରିଦେଇକି ପଳେଇବୁ ଏଠୁ। ମା ଲୋ, ମାଙ୍କ ଦର୍ଶନ କରିନିଅନ୍ତୁ। ତ ଏବେ କାର୍ତ୍ତିକେଶ୍ୱରଙ୍କ ଦର୍ଶନ କରିବା। ମୁଣ୍ଡିଆ ମାରିଦେଲୁ ଧନ, ତୁ ନମ କରୁନୁ, ନମ କରିଦେ। ମୁଣ୍ଡିଆ ମାରିଦେଲୁ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେଲୁ। ରିଷ୍ଟ ଖଣ୍ଡନ ହବ ତୋର। ମାରୁନୁ, ପାଖରେ ଯାଇକି ମାର। ହେଲା, ଡିଆସିଲି କାଟି କୋଉଠି ପଡ଼ିଛି?
କେବଳ ଜଗନ୍ନାଥ ଯଦି ରହିଥାନ୍ତେ।
ଆଜି କ'ଣ ଗୁଡୁଲ ପାଖକୁ ପଳେଇଛୁ ଗେଲୁନୁ? ହଁ, ଆଜି ପୁରା 2 ଜଣଙ୍କର ଡ୍ରେସ୍ ମ୍ୟାଚିଂ, ପ୍ୟାଣ୍ଟ ବି ମ୍ୟାଚିଂ, ପୁରା ବଡ଼ା ପ୍ୟାକେଟ୍ ଛୋଟା ପ୍ୟାକେଟ୍।
ବଡ଼ା ପ୍ୟାକେଟ ଛୋଟା। ଆଜି ଏତେ କୁଲୁ କୁଲୁ ହଉଛି ଏ ପିଲା।
ଖୁସି ହେଇଯାଉଛି ଲୋକ ବାକଙ୍କୁ ଦେଖିକି। ଘଣ୍ଟା ପୁରା ଘଣ୍ଟା ଅପେକ୍ଷା କଲା ପରେ ପହଡ଼ ଖୋଲିଲା। ତ ଏବେ ଯିବା, ବାବାଙ୍କ ଦର୍ଶନ କରିବା। ପ୍ରବଳ ଭିଡ଼ ମନ୍ଦିର। କହୁଛି ପାଣି ପିଇବା। ତ ଏଇଠି ଦେଖନ୍ତୁ, ରାହାସ ହେଇଛି, ପରମହଂସଙ୍କ ରାହାସ କେତେ ସୁନ୍ଦର ଦେଖାଯାଉଛି। କେତେ ଦିନ ପରେ ଖାଇଲ? ଏଇଟାକୁ କ'ଣ କହନ୍ତି? ନାଇଁ, ଏଇଟା ମଲେଇ କହନ୍ତି। ବହୁତ ଦିନ ପରେ।
ମଲେଇ ନୁହେଁ ଏଇଟା।
ଏଇଟା ମଲେଇ।
ମୁଁ ମଲେଇ
ଏଇଟା ମଲେଇ। ଆମେ ଏଗୁଡ଼ାକ ଆଗ କାଳେ ଖାଉ। ଆଉ ସେ ଆଇସ୍କ୍ରିମ୍ ଏତେ ନଥିଲା, ସେଗୁଡ଼ା କିଏ ଜାଣିଥିଲା? ତିନିଟା ନାଁ କହିଲି, ମନେ ରହିଲା ତ? ଗଜ ବସେଇବା ପାଇଁ, ଗଜ ବସେଇବା ପାଇଁ ଯୋଉ ନାଁ କହିଲି, ମନେ ରହିଲା?
ନା କଥା କହୁଛ?
ହଁ।
ପ୍ରିୟାଂଶୁ, ରେୟାଂଶୁ, ଶ୍ରେୟାଂଶୁ।
ଶ୍ରେୟାଂଶୀ।
ହଁ।
ପ୍ରିୟାଂଶୁ, ରେୟାଂଶୁ, ଶ୍ରେୟାଂଶୀ।
ଶ୍ରେୟାଂଶୀ।
ଦିଟା ପୁଅ, ଗୋଟାଏ ଝିଅ ହେଲା। ତିନି ଜଣଙ୍କ ନାଁରେ ବସେଇବ ଆଉ ଗଜଟା ପଠେଇବ।
ପହଡ଼ ବର୍ତ୍ତମାନ ହବ, ଆଉ ମନ୍ଦିରକୁ ଯାଇ ହବ ନା ଏଇଠି ମୁଣ୍ଡିଆ ମାରିଦେବା।
ହଂସଙ୍କ ବାବାଙ୍କ ଦର୍ଶନ ସରିଲା ଭଲରେ ଭଲରେ। ଆଉ ଗଜ ପାଇଁ ବି ପଇସା ଦେଇଦେଲି ତିନି ଛୁଆଙ୍କ ପାଇଁ ଗଜ ବସେଇବା ପାଇଁ। ଗଜ ବସ ଆଜି ରାତିରେ ବସିବ, ତାପରେ ସେ ସକାଳେ ପଠେଇଦେବେ। ସବୁ ବର୍ଷ ପଠେଇ ଦିଅନ୍ତି। ତ ଏବେ ଆମେ ଧାନକୁଦ ଯିବୁ। ଚାଲନ୍ତୁ ଯିବା, ଧାନକୁଦ ପାଇଁ ବୁଲିକି ଆସିବା। ସେ ଧାନକୁଦରେ ପହଞ୍ଚିଗଲୁ। ଟାଇମ୍ କେତେ? 2:30 ହେଲାଣି। କେତେଟା ହେଲାଣି? 2:30। ବହୁତ ଲେଟ୍ ହେଇଗଲା, କାରଣ କିଛି ପ୍ରପୋଜ ନଥିଲା, ହଠାତ୍ ଆସିଲୁ। ଆକ୍ଚୁଆଲି ଆମେ ପ୍ରପୋଜାଲ୍ କରିଥିଲୁ ନାନୀଙ୍କ ଜନ୍ମଦିନ ଦିନ ଧାନକୁଦ ଯାଇଥାନ୍ତୁ, କିନ୍ତୁ ବାବାଙ୍କ ଯେଉଁ କହନ୍ତିନି ଜଗନ୍ନାଥ ପ୍ରଭୁଙ୍କ ଡୋରି ଲାଗିଲା, ଆମେ ଆଜି ପଳେଇ ଆସିଲୁ। ତ କିଛି ଅସୁବିଧା ନାହିଁ, ଆସି ତ ସାରିଲୁଣି। ତ ଚାଲନ୍ତୁ ଯିବା, ଜଗନ୍ନାଥ ପ୍ରଭୁଙ୍କ ଦର୍ଶନ କରିବା। ଆଉ ବହୁତ ଜଣ କମେଣ୍ଟ କରିଥିଲେ ଆମ ଘର ଧାନକୁଦ ବୋଲି। ଏ ମା, ରହିଗଲ କି? ଜଗିଥିଲ? ଏ ମା, ସେ କାହାକୁ ଜଗିଛି? ମା କାଖେଇକି ଚାଲିପାରିବେନି ଲୋ ମା, କାଖେଇକି ଚାଲିପାରିବେନି ମା, କାଖେଇବେ। ବହୁତ ଜଣ କମେଣ୍ଟ କରିଥିଲେ ତାଙ୍କ ଘର ଧାନକୁଦ ବୋଲି। ଆଉ ଧାନକୁଦ ଆସିବାର ତ ମୁଁ ଆକ୍ଚୁଆଲି ମାନେ ନାନୀଙ୍କ ଜନ୍ମଦିନରେ ଆସିଥାନ୍ତି ନା, ତା ପୂର୍ବ ଦିନ ବ୍ଲଗ୍ରେ କହିଥାନ୍ତି ଯେ ଆମେ ଜନ୍ମଦିନ ଦିନ ଯାଉଛୁ, ଯେଉଁମାନେ ଚାହିଁବେ ଦେଖା କରିବେ। କିନ୍ତୁ ଆଜି ହଠାତ୍ ଏକ ପ୍ଲାନିଂ ଥିଲା କିଛି ଆମର? ଖାଲି ପ୍ଲାନିଂ ଥିଲା ପରମହଂସ ଆଉ ବିରିବାଟି ତାରିଣୀ, କିନ୍ତୁ ତାରିଣୀଟା କ୍ୟାନସଲ୍ ହେଇକି ଆମେ ଧାନକୁଦ ପଳେଇ ଆସିଲୁ। ଯଦି ବି କିଏ ଦେଖା ହେଇଯିବେ, କିଛି ଅସୁବିଧା ନାହିଁ, ଯାହା ଯୋଗ ଥିବ ସେୟା ହେବ। ଯିବା ଚାଲନ୍ତୁ। ବହୁତ ଜଣ କହିଥିଲେ ଯାଅ, ଜଣେ ଦେଖା ହେଇଗଲେ, ମାନେ ମନ୍ଦିରରେ ପହଞ୍ଚିନୁ, ଜଣେ ଦେଖା ହେଇଗଲେ। ତମ ନାଁ କ'ଣ?
ମାନେ ରୋଜାଲିନ।
ଆମ ବ୍ଲଗ ସବୁ ଦେଖ, କେମିତି ଲାଗେ?
ବହୁତ ବଢ଼ିଆ ଲାଗେ।
ଆମେ କଥା ହେଇ ଆସୁଥିଲୁ, ମୁଁ କହିଲି ଆମେ ତ କହିନେ, ଆମେ ହଠାତ୍ ପଳେଇ ଆସିଲୁ। ତ ଯାହା ଗୋଟେ ବ୍ଲଗର ଆମର ଦେଖା ହେଇଗଲା। କିଛି ଠିଆ ଠିଆ ନାହିଁ, କ'ଣ କରିବ? ଶାଢ଼ୀ ସଜାଡ଼ିବ ଯା। ନାନୀଙ୍କ ଶାଢ଼ୀ ଖସି ଯାଇଛି ତ ସଜାଡ଼ିବେ। କୋଇନ୍ସିଡେଣ୍ଟ କଥା ହେଲା, ମୁଁ ଧାନକୁଦ ଆସିବା ଏଇଟା ମୋର ଦ୍ୱିତୀୟ ଥର। ଫାର୍ଷ୍ଟ ଥର ଆସିଥିଲି, ଗୁଡୁଲୁ 1.5 ବର୍ଷର ହେଇଥିଲା। ଆଉ ଆମେ ସମସ୍ତେ ଆସିଥିଲୁ ନା ବୋଉ, ବୋଉ, ମୁଁ, ନାନୀ, ଆମର ଗୋଟେ ଖୁଡ଼ି ଶାଶୁ, ଗୋଟେ ନଣଦ, ଗୋଟେ ଗାଡ଼ିରେ ପୁରା ଚପା ଚପେଇକି ଆସିଥିଲୁ।
ଏତେ ବର୍ଷ
ଆଇସା ବର୍ଷକର ହେଇଥିଲା, ଗୁଡୁଲୁ 1.5 ବର୍ଷ ହେଇଥିଲା। ଆଉ ଗୋଟେ କୋଇନ୍ସିଡେଣ୍ଟ, ଦ୍ୱିତୀୟ ଥର ଆଇଲି ଏବେ ଗେଲୁନୁ 1.5 ବର୍ଷର ମୁଁ ଆସିଲି। ଗୁଡୁଲୁ 1.5 ବର୍ଷର ହେଇଥିଲା ଆସିଲି, ଗେଲୁନ 1.5 ବର୍ଷର ହେଇଥିଲା ଆସିଲି। ମାନେ କୋ ଇନସିଡେଣ୍ଟ, ଦି ଜଣ 1.5 ବର୍ଷରେ ଦିଥର।
ଆଉ ପୁଣି କେବେ ଆସିବ?
ଆଉ ପୁଣି ଆଉ ଗୋଟେ 1.5 ବର୍ଷର ହେଲେ ଆସିବା ଆଉ ନା କ'ଣ? ଗେଲୁନ ଏଠି ଚାଲିଲାଣି, ଚପଲ ଗୋଟେଇଲାଣି ସବୁ।
ମମି, ମୋ ପାଇଁ ବ୍ରେନ୍ ଗେମ୍ ମିଳୁଛି, ଆଣିବି।
ମୋ ପୁଅ। ହଁ, ମିଳିଲେ ଆଣିବା। 22 ପାହାଚ ଇଲୋ ଇଲୋ, 22 ପାହାଚରେ ବସିଗଲା ଥକା ମାରିକି। ଆଉ ବ
କିଛି ଶିଖିବାକୁ ପଡ଼ିବନି।
ନା, ସେ ଜାଣିଲା ଯେ 22 ପାହାଚରେ ବସନ୍ତି, ସେ ବସିଗଲା। କିଛି ଶିଖିବାକୁ ପଡ଼ିବନି, ବସିଗଲା। ଚାଲ, ହଁ, ଜୟ ଜଗନ୍ନାଥ କହିଦେ, କହିଦେଇକି ଚାଲ। ଜୟ ଜଗନ୍ନାଥ। ନିଆ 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 ନିଆ। ଭୋଗ ଅଛି ଉପରେ? ଭୋଗ ଅଛି? ହଁ, ଚାଲ। ଏ ଉପରେ ଭୋଗ ଅଛି, ଆସ ଭାରି। ତ ଯିବା ଉପରେ, ଭୋଗ କିଣାକିଣି କରିବା। ସଖା ଅଛନ୍ତି।
ସଖା କ'ଣ?
ଭାଗ୍ୟଶ୍ରୀ ମହାରଣା।
ଯାଅ, ଏଇ ସେକେଣ୍ଡ ଜଣ ଦେଖା।
ନାଇଁ ନାଇଁ, ମୁଁ ଆପଣଙ୍କୁ ଦେଖିଲେ ଝିଅକୁ କହିଲେ ପଞ୍ଚସଖା ବୋଲି, ଆପଣଙ୍କ ଟୋନ୍ରୁ ମୁଁ ଜାଣିଦେଲି। କାରଣ ଆପଣ କ'ଣ, ଆପଣଙ୍କ ପୁଅଙ୍କର ବ୍ରତଘର ହେଇଥିଲା ଏବେ। ଆପଣ ସବୁବେଳେ ଦେଖେ ନା, ଏବେ ଟିକେ ଜବ୍ ହେଇଗଲା ବୋଲି ଦେଖିପାରୁନି, କିନ୍ତୁ ଆସିଲେ ବି ଦେଖିବାରେ ବଢ଼ିଆ ଲାଗେ ଆପଣଙ୍କ କଥାଟା।
Thank you. ଏଇଠି ଆମ ଗେଲୁ ନେଇକି ଅଛି, ଗେଲୁ। ହଁ।
ଆପଣ ସସ୍ମିତା ଦିଦିଙ୍କ ଘରକୁ ବି ଯାଆନ୍ତି?
ହଁ।
ତାଙ୍କ ବାରି ପୁରା ଜୋରସୋର ବୁଲନ୍ତି।
ଟିକେ ସାର୍। କିଛି ହଜିବେନି ଏଠି, ବ୍ୟସ୍ତ ହୁଅନି। ଯୋଉଠି ଥିବେ ସେ ତାଙ୍କର ବୁଲିବାଲି ମୁଣ୍ଡିଆ ମାରୁଥିବେ। ପୁଅ କଣ ନେଇଥା ଗୁଡୁଲୁ। କୁଆଡ଼େ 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 କୁଆଡ଼େ? ଛି, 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 ଏଠି ଦୀପ ଜଳୁଛି।
ନୀଳଚକ୍ର ଏମିତିଆ।
ହଁ।
ମାନେ ଉଠିବା ପାଇଁ ସୁଯୋଗ ଦେଉଛନ୍ତି। ସୁଯୋଗ କ'ଣ ଖୁସି ଖୁସି କ'ଣ ଠାକୁରଙ୍କ ପାଖରେ ଖୁସି କ'ଣ ଫଟୋ ଯିଏ ତାଙ୍କର ବାହାରୁ ଉଠେଇବେ।
ଗେଲୁନ ପୁରା ଚାରିଆଡ଼େ ଦୌଡ଼ୁଛି। ତାର ପୁରା ଏମିତି କାର୍ତ୍ତିକ ମାସରେ ଯୋଗ, ସେ ଦି ଦି ଥର ଧାନକୁଦ ଆସିଲାଣି। ଏବେ ରିସେଣ୍ଟଲି ଆସିଥିଲା 2-4 ଦିନ ତଳେ। ଚାଲ। ଇଏ ଲକ୍ଷ୍ମୀ ନା କ'ଣ? ସିଏ ବିମଳା। ଚାଲ। ନାଇଁ, ଏଇଟା ବିମଳା ମନ୍ଦିର। ତ ଆମର ଧାନକୁଦର ସବୁ ମନ୍ଦିର ବୁଲାବୁଲି ଆଉ ଠାକୁର ଦର୍ଶନ ଭଲ ଭାବରେ ହେଇଗଲା। ବାହାରେ ବହୁତ ଭିଡ଼ ଅଛି, କିନ୍ତୁ ମନ୍ଦିର ଭିତରେ ଏତେ ଭିଡ଼ ନାହିଁ। ଏତେ ଭିଡ଼ ଅଛି କ'ଣ? ବହୁତ ଫାଙ୍କାରେ ଫାଙ୍କାରେ ଆମ ଦର୍ଶନ ହେଇଗଲା। ଆଉ ନାନୀ ମଲେଇ ଖାଇକି ଆସିଥିଲେ। ଭୋଗ କରୁଛି ଆଉ ଏଇଟା, ହଁ, ଏଇଟା ରାଧାକୃଷ୍ଣ। ପଡ଼ ପଡ଼ିଗଲା। ଯାଉ, ଆମେ ଦର୍ଶନ କରିନେଇଥିଲୁ। ତ ଯୋଗ କେମିତିଆ ଦେଖନ୍ତୁ। ମନ୍ଦିରରେ ଥକା ମାରି ବସିନୁ। ଆରେ ସେଇଥିପାଇଁ ସେ ମନ୍ଦିରରେ ଗେଲୁନୁ ଗଡ଼ିଲା କିରେ, ତାକୁ ସବୁ ସେ ଜଣା ପଡ଼ିଯାଉଛି। ହଁ, ଗଡ଼ିଲା ବା ଏ ମୁଣ୍ଡରୁ ସେ ମୁଣ୍ଡର, ମାନେ ତାକୁ ସବୁ ଜଣା ପଡ଼ୁଛି କି କ'ଣ କେଜାଣି। ମାନେ ସତ କହିବାକୁ ଗଲେ ତା ଦେହରେ କିଛି ମାନେ ଦୈବିକ ଇଏ ରହୁଛି, ସେ ସବୁ ଜାଣିପାରୁଛି କେଉଁଠି କ'ଣ ହେବ। ତ ଆମେ ଥକା ମାରି ବସିନଥିଲୁ, ସେଇଥିପାଇଁ ପୁଣି ଫେରିକି ଆସିଲୁ ଟିକେ ଲକ୍ଷ୍ମୀ ମାଆଙ୍କ ମନ୍ଦିରରେ ଥକା ମାରି ବସିବୁ ବୋଲି, କିନ୍ତୁ ପହଡ଼ ପଡ଼ି ସାରିଲାଣି। ତ ଭାଗ୍ୟଟା କେତେ ଭଲ ଦେଖ, ସବୁ ଦର୍ଶନ ହେଇଗଲା। ମାନେ ଆଉ ଟିକେ ଯଦି ଡେରି ହେଇଥାନ୍ତା, ଆଉ କିଛି ବି ଦର୍ଶନ କରିପାରିନଥାନ୍ତୁ। ଯୋଗ ଯେତେବେଳେ ଯୋଗ ଲାଗିବ ନା, ଘରେ ବସିଥିବ ଟାଣି ହେଇକି ପଳେଇ ଆସିବ। ଏଠି ଟିକେ ଥକା ମାରି ବସିବା। ଆଉ ସେ ସବୁ ତାକୁ ଜଣା, 22 ପାହାଚରେ ବସିବ, ଲକ୍ଷ୍ମୀଙ୍କ ମନ୍ଦିରରେ ଗଡ଼ିବ, କିନ୍ତୁ ଗଡ଼ୁଛି ଦେଖୁନ। ମୋ ତ ଏଇଠି ଆନନ୍ଦ ବଜାରରେ ଖାଇବା ପିଇବା ଚାଲିଛି। ଠିଆ ହେଇଛନ୍ତି ଟିକେଟ୍ ପାଇଁକା। ମୋର ଆଜି ବଡ଼ ଓଷା। ବଡ଼ ଓଷା ତ ଜାଣିଥିବେ, ପୁରା ଉପାସ ରହନ୍ତି, ଆଉ ଉପାସ ବି ରହିଛି। କିଛି ଏପର୍ଯ୍ୟନ୍ତ ଖାଇନି, କିନ୍ତୁ ପାଣି ଫାଣି ପିଇଛି, ଗୋଟେ ମଲେଇ ଖାଇଛି। ବୋଉ ଆରିକ ସବୁ ବାଧ୍ୟ କରୁଛନ୍ତି, ନାନୀ ଆରିକ, କି ଜଗନ୍ନାଥ ମନ୍ଦିରରେ ଅଭଡ଼ା ଖାଇଲେ କିଛି ବାରଣ ନାହିଁ। ମନ ମାନେ ମନ ଟାଣୁଛି ଖାଇବା ପାଇଁ, ପୁଣି କ'ଣ କରିବି କିଛି ଜାଣିପାରୁନି, ପୁରା ଦ୍ୱନ୍ଦ୍ୱରେ ଅଛି। କିନ୍ତୁ ଯେଉଁ ସାବିତ୍ରୀ କରନ୍ତି ଅଭଡ଼ା ଖାଆନ୍ତିନି? ଅଭଡ଼ା ନେଲେ ଅଭଡ଼ାରେ ବାରଣ ନଥାଏ ବା, ଅଭଡ଼ାରେ ବାରଣ ନଥାଏ। ତାପରେ ଜଗନ୍ନାଥ ମନ୍ଦିରରୁ ଆସି ଅଭଡ଼ା ଖାଇବିନି ଫେରିଯିବି, ସେଇଟା ବି ମନ। ହଁ, ତ ଖାଇଦେବା, ଯାହା ହବ ଦେଖିବା। ଗୋଡ଼ ହାତ ଧୋଇବାକୁ ଯାଇଛନ୍ତି।